ଦ୍ୱିତୀୟସ୍ଥ ରାହୁ ଅଛି ମାନେ ସମ୍ଭାବନା ବେଶୀ ମୁହଁରେ ବାଣୀ, ମାନେ ଆମର ଯୋଉଠୁ ମୁହଁ ଦେଖାଯାଏ ବା ବାଣୀ ଦେଖାଯାଏ ବା ସେକେଣ୍ଡ ହାଉସ, ସେଇଠି ରାହୁ ବସିଲା। ତ ରାହୁ ବସିଲେ ଗୋଟେ ତ ପଜିଟିଭ ପାର୍ଟ ହେଲା ଯେ ବହୁତ ଚାଲାକ କରିଦିଏ, ଚାଲାକପୂର୍ଣ୍ଣ ବାଣୀ ବାହାରିବ, ଯିଏ ଯେମିତିଆ ତାକୁ ସେଇଭଳିଆ ଆମେ କଥା କହିବା, ଲୋକକୁ ଆପ୍ୟାୟିତ କରିପାରିବା, because Rahu ଏଇଠି ପଜିଟିଭ। ଏଇଠି ରାହୁ ଶନିର ଘରେ ବସିଛି, ଠିକ ଅଛି। ତେଣୁ ନିଜର ମିତ୍ର ଘର କହିପାରନ୍ତି ବା ମାଲିକ ଘର କହିପାରନ୍ତି, ତେଣୁ ଏଠି ଭଲ ଫଳ। ବଟ୍ ସେକେଣ୍ଡ ହାଉସ ଲଗ୍ନରୁ ଦ୍ୱିତୀୟ କିମ୍ବା ଚନ୍ଦ୍ରମାରୁ ଦ୍ୱିତୀୟ ରାହୁ, ସମ୍ଭାବନା ଯେ ଟିକେ ଲୋକମାନେ ଡ୍ରଗ୍ସ, ଦାରୁ, ମଦ ଇତ୍ୟାଦି। ଏଇଟା ଏୟାରି ସାଇନରେ ଅଛି ନା, କୁମ୍ଭ ରାଶିରେ ରାହୁ ବସିଛି ଆଉ ଦ୍ୱିତୀୟ ସ୍ଥାନ ହେଇକି, ତ ମ୍ୟାକ୍ସିମମ୍ ଦେଖାଯାଏ ଏଇଭଳିଆ ଲୋକ ଗଞ୍ଜେଇ ଟିକେ ମାରନ୍ତି, ବୁଝିଲା, ନହେଲେ ଚେନ୍ ସ୍ମୋକର ହେଇପାରନ୍ତି କିମ୍ବା ବିଡ଼ି ପାଟି ଥିବେ ଏମାନେ, ନହେଲେ ଏକଦମ ବଢିଆ ଚିଲମ ଫିଲମ ଲଗେଇକି ଏକଦମ ମାଲ ଫାଲ ଭରିକି ଏକଦମ ଭୋଲେନାଥ ଶିବ ଶମ୍ଭୁ। ବଟ୍ ଏଠି ଯେହେତୁ ଗୁରୁର ଦୃଷ୍ଟି ଅଛି, ତେଣୁ ସେଇ ଜାଗାରେ ସେଭ୍ ହେଇଗଲା। ତ ଏଇଟା ଗୋଟେ ଫାର୍ଷ୍ଟ ବେନିଫିଟ, ଷଷ୍ଠ ସ୍ଥାନର ଗୁରୁର ପ୍ରଥମ ବେନିଫିଟ ଯେ ଏଇଠି ଲୋକମାନଙ୍କୁ ଗଲତ ଖାଦ୍ୟ ଆଡ଼କୁ ନେଇକି ଯାଏନି, ଭଲ ଖାଦ୍ୟ ଖୁଏଇଥାଏ, ଉତ୍ତମ ଭୋଜନର ରୁଚି ଦେଇଥାଏ। ଆଉ ସେକେଣ୍ଡ ହେଲା ଗୁରୁର ଦୃଷ୍ଟି ଏଇ ଜାଗାରେ ଦ୍ୱାଦଶ ସ୍ଥାନକୁ ଯେତେବେଳେ ପଡେ, ସେତେବେଳେ ଲୋକ ଭିତରେ ମାନେ ଅନ୍ନେସରୀ ଖର୍ଚ୍ଚାକୁ କଣ୍ଟ୍ରୋଲ କରେ। ଆଉ ଏଇଠି ଗୋଟେ ପ୍ରୋବ୍ଲେମ ହେଇପାରେ, ଯେହେତୁ ମକର ଲଗ୍ନ ମକର ରାଶିର ଦ୍ୱାଦଶାଧିପତି ଗୁରୁ ଷଷ୍ଠ ସ୍ଥାନରେ ବସିଛି, ତେଣୁ ସେ ଘରଟାକୁ ଦେଖୁଛି, ତାର ଦଶା ଅନ୍ତର୍ଦଶାରେ ନ୍ୟାଚୁରାଲି ଜନ୍ମସ୍ଥାନରୁ ଦୂର କରେଇବା କିମ୍ବା ବିଦେଶର ଇତ୍ୟାଦି ଯାତ୍ରା ଦେବା। ବିଦେଶ ମାନେ ନୁହଁ ଯେ ଆମେରିକା, ଜର୍ମାନ, ଜାପାନ, ଯାହାର ଯେମିତି କୁଣ୍ଡଳୀ ଗ୍ରହ ବଳ ଏବଂ ବାକି ସବୁ ସ୍ଥିତିରେ, ବଟ୍ ସେଇ ସ୍ଥାନରେ ରଖେଇଦବନି, ଗୋଟେ କଣ୍ଡିସନ ହେଲା ଏଇଟା। ଦେନ୍ ଗୁରୁର ନେକ୍ସଟ ଦୃଷ୍ଟିଟା ଏଇଠି ସପ୍ତମ ଦୃଷ୍ଟି ଏଇଠି ପଡ଼ିଲା, ଆପଣଙ୍କର ଦ୍ୱାଦଶ ସ୍ଥାନରେ ପଡ଼ିଲା। ଆଉ ଏଇଠି ରାହୁ ଉପରେ ପଡ଼ିଲା, ତ ସେଠୁ ଗୋଟେ ସେଭ୍ ହେଲା ଯେ ଗଲତ ଖାଦ୍ୟ ଇତ୍ୟାଦିରୁ ମୁକ୍ତି, ଠିକ ଅଛି। ସବୁଠୁ ସଲିଡ ଜିନିଷଟା ହଉଛି କ୍ୟାରିୟର ଉପରେ ଗୁରୁର ଦୃଷ୍ଟିଟା ପଡ଼ିଲା 10th ହାଉସରେ, ଷଷ୍ଠସ୍ଥ ଗୁରୁ, ବୁଝିହେଲା। ତ ସେଇ କଣ୍ଡିସନରେ ଲୋକର ଚାକିରି କୌଣସି କଣ୍ଡିସନରେ ସହଜେ ଯାଏନି, କିମ୍ବା ଗୋଟେ ଗଲେ ଆଉ ଗୋଟେ ଆସିକି ଠିଆ ହେଇଯାଏ, ଅର୍ଥାତ୍ କ୍ୟାରିୟରର ସୁରକ୍ଷାର ଗ୍ୟାରେଣ୍ଟି ମିଳିଯାଏ, ଯେହେତୁ ଗୁରୁର ଦୃଷ୍ଟିରେ ରହିଲା ଦ୍ୱାଦଶ ସ୍ଥାନ, ଦ୍ୱିତୀୟ ସ୍ଥାନ, ଦଶମ ସ୍ଥାନ। ଯୋଉଠି ବସିଲେ ସେଇଠି ଗୁରୁ ସେତେ ପରିମାଣରେ ଶୁଭ ଗ୍ରହ ଶତ୍ରୁ ଇତ୍ୟାଦି ରୋଗ ରିପୁ ଋଣ ଇତ୍ୟାଦିକୁ କଣ୍ଟ୍ରୋଲ କରିପାରେନି। ତେଣୁ ଏଭଳିଆ ଲୋକମାନଙ୍କ ଜୀବନରେ ଏମାନେ ଶତ୍ରୁ ଇତ୍ୟାଦି ମିତ୍ର ଇତ୍ୟାଦି ଭିତରେ ଭେଦ କରିପାରନ୍ତିନି, ଲୋକମାନେ ଏମାନଙ୍କୁ ଫାଇଦା ଉଠେଇଥାନ୍ତି, ଶତ୍ରୁମାନଙ୍କ ଦ୍ୱାରା ଏମାନେ ଜୀବନ ସାରା ପୀଡ଼ିତ ହେଇଥାନ୍ତି। ଆଉ କିନ୍ତୁ ଜାଣିପାରନ୍ତିନି ଯେ ଶତ୍ରୁଟା କିଏ। କିଏ ଟିକେ ମିଠା କଥା କହିଦେଲା, ଏମିତି ତ ମକର ରାଶି ବାଲା କିଏ ଗୋଟେ ମିଠା କଥା କହିଦେଲେ ଭଳିଯିବା ଲୋକ, ତାଙ୍କର କିଣା ଚାକର ହେଇକି କାମ କରିବା ଲୋକ ମକର ରାଶି ବାଲା। ଖାଲି ମିଠା ପଦେ କହିଦିଅ, ତେଲ ଟିକେ ମାରିଦିଅ, ସେମାନେ ଯାଇକି ଝାଡୁ ମାରିଦେବେ, ବାସନ ମାଜିଦେବେ, ଗୋଡ଼ ହାତ ଘଷିଦେବେ, ଯାହା କହିବ ତାହା କାମ କରିଦେବେ, ନିଜେ ନ ଖାଇକି ଖୁଏଇବେ, ନିଜେ ମରିକି ଅନ୍ୟକୁ ବଞ୍ଚେଇବେ, ତାପରେ ସେମାନେ ତାଙ୍କୁ ଲାତ ମାରିବେ। ଏଇଟା ମକର ରାଶିର ଫିତରତ, ବୁଝିହଉଛି? ଯାହାର ସେବା କରିବ, ଯାହାର ଭଲ କରିବ, ଯାହା ପାଇଁ ଜୀବନରେ ଖେଳିକି ବଞ୍ଚେଇବ, ସିଏ ହିଁ କହିବ ତୁ କିଏ ବେ, ତୋର କାମ ଥିଲା କରିଦେଲୁ, ତୁ ପଳା ଏବେ, ମୋର ମତଲବ ସରିଲା, ତତେ ନାତେ, ବୁଝିହଉଛି? ତ ଏଇଟା ପଜିଟିଭ ବି ଅଟେ ଆଉ ନେଗେଟିଭ ବି ଅଟେ। ବଟ୍ ନେଗେଟିଭ ଏଇଆ ଯେ ଯେହେତୁ ଶୁଭ ଗ୍ରହ ଏଇଠି ବସିଛି, ତେଣୁ ଆମେ ଜେନେରାଲି ଏଇଭଳିଆ ମକର ରାଶି ମାନେ ତାଙ୍କର ଜୀବନରେ ଋଣରୁ, ରୋଗରୁ ଏବଂ ଶତ୍ରୁ ଠାରୁ ଏମାନଙ୍କୁ ଟିକେ ଦୂରରେ ରହିବା ଦରକାର ବା କାହା ସହିତ କରିବା କଥା ନୁହଁ। କାହିଁକିନା ଏଇଠି ଗୋଟେ ଶତ୍ରୁ ସହିତ ଥ୍ରଷ୍ଟ ଦେବାର ଯୋଉ ବ୍ୟାକ୍ ଥ୍ରଷ୍ଟ ଦେବାର କାପାସିଟିଟା ଏଠି ଟିକେ କମିଯାଏ। ହବ ଜରୁର, ବସିଛି ମାନେ ଗୁରୁ ଯାହା ଉପରେ ବସିବ ତାକୁ କିଏ ରକ୍ଷା କରିବ? ବଟ୍ ଯେହେତୁ ଶୁଭ ଗ୍ରହ ହେଲା, ତ ଶୁଭ ଗ୍ରହ ହେଲା ମାନେ ଏଇଠି ଷଷ୍ଠ ସ୍ଥାନଟା ଟିକେ ଦୁର୍ବଳ ହେଇଯାଏ। ଏଇଠି ଷଷ୍ଠ ସ୍ଥାନ 6, 8, 12ରେ ଯେତେ ବଢିଆ ପାପ ଗ୍ରହ ରହିବ ସେତେ ମଜା, ସେତେ ବଢିଆ। ଷଷ୍ଠ ସ୍ଥାନରେ ଯଦି କ୍ରୂର ଗ୍ରହ ରହିଲା, ଶତ୍ରୁ ହନ୍ତ କହି ବନେଇଥାଏ। ବଟ୍ ଏଇଠି ସେତେ ପଜିଟିଭ ପାର୍ଟଟା ବନେନି, ଠିକ ଅଛି। ତେଣୁ ହଁ।